ହେ ଋଷିପୁତ୍ରେ, ଆହା, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ।
ତାଳି ଗୋଟେ ହେଇଯାଉ ଟୁକୁଲା, ସମସ୍ତେ ଗୋଟେ ତାଳି ହେଇଯାଉ।
କି ଭଳିଆ ଲୋକ ଶୋଇବ ବାହାର ଚୌକିଦାର।
ମୋ ଷ୍ଟୋରେଜ ଫୁଲ କରିବ ଅଧିକା ଲାଗୁଛି। ମୋ ଷ୍ଟୋରେଜଟା ତମେ ଫୁଲ କରିଦବ। ଓଟିଜିରେ।
ସେ କଳା
ମୋର ଏମବି ତ ନାହିଁ, ଅପଲୋଡ ହବ କେମିତି?
ମୋ ନାମ ହରିଆ, ମୋ ଘର
ଆଜ୍ଞା କିର
ଗାଁ ମୁଣ୍ଡରେ ମୋ ଘର।
ଟାଇମ୍ କେତେଟା?
କଣ ହେଇଛି ଜାଣିଛ କି?
ହଁ।
ଏତିକିରେ ତ ଭଲ ଅଛି।
ଆରେ ଚୌକିଦାର, ଏଠି ଜଣେ ଚଢ଼ିଆ ମହାପାତ୍ର ଚଢ଼ିଆ କରିବାକୁ ଆସିଥିଲା।
ଆଜ୍ଞା। ଆଜ୍ଞା, ଚଳିଆ ତ ଆସିଛି। ତାପରେ ଜାଣିଛ କଣ ହେଇଛି?
ଅଛି। କଣ ହେଇଛି?
ମୋ କଥା ଏ ମାଇ ପଡ଼ିରୁଛି ମୋ ଶାରୀ ଘୋଷାରୁଛି।
କଣ କହୁନୁ?
ମାଇ ପଡ଼ିରୁଛି ମୋ ଶାରୀ ଘୋଷାରୁଛି। ତମେ ହାତକୁ
କଣ ହେଇଛି?
କଲା ମତେ ଘର। ଏ ସାରିକ ତାପରେ ଜାଣିଛ କଣ ହେଇଛି?
କରେ ବଢିଆ କରେ।
ତାପରେ କଣ ହେଲା ରେ?
ଜାତି ଭାଇ ମାନେ ଭୋଜି ଖାଇବାକୁ। ଜାତି ଭାଇ ମାନେ ଭୋଜି ଖାଇବାକୁ। କରୁଛନ୍ତି।
ଆରେ ଜୁଲିଆ, ଏ ଜୁଲିଆ ମନେ ପଡୁନି କୋଉଠି କଣ କରିବା ତ ଟିକେ ଜ୍ଞାନ ଟିକେ ଭୁଲି ଯାଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆରେ ହରବରିଆ, ତୁ ନଥିଲୁ।
ଲକ୍ଷେ।
ନାଇଁ କହୁଛି
କୁଆଡ଼େ ଯାଇଥିଲୁ?
ଘର ଆଡେ ଆଉ।
ହଁ କହ।
କି କହିବି ସେ ଖବର ଶୁଣ ସୁଜନ।
ହେଇଛି କଣ କି, ଚଢିଆ ମହାପାତ୍ର ଚଢେଇ ମାରିବାକୁ ଆସିଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତାକୁ ଆମେ ମନା କଲୁ ଯେ ଚଢେଇ ମାରି ପାରିବୁନି।
ଆଜ୍ଞା ଆଜ୍ଞା
ଏଇ ଯୋଉ ବଡ ଗଛ ନାହିଁ, ସେଇ ଶନି ମନ୍ଦିର ପାଖରେ ଯୋଉ ବଡ ଗଛ, ସେଇ ଗଛରେ ଚଢିକିରି ଚଢେଇ ମାରିଲା।
ଆଜ୍ଞା ଆଜ୍ଞା
ସେଇଟା ଖସି ପଡିଲା ତଳେ, ମରିଗଲା।
ଆଜ୍ଞା, କେମିତି କଣ କରିବା? ମୁଁ ତ ଡ୍ୟୁଟିରେ ନଥିଲି, ଛୁଟିରେ ଟିକେ ଯାଇଥିଲି।
ହଁ, ତା ସାନ ଭାଇକି ଜବତ ରଖିଛି ମୁଁ।
ରଖିଛ?
ହଁ, ସେ ଟିକେ ମାନୁନି, ଭାରି ଅମାନିଆ।
ଗୋଟେ କାମ କଲେ ହବ କି?
ହଁ,
ଜମାଦାରଙ୍କୁ ଟିକେ ଡକେଇଦବା, ଡକେଇଦବା।
ଡକେଇଦବା, ଡାଇରେକ୍ଟ ତାକୁ ପଚାରିବୁନି ତୁ କିଛି, ତତେ ମାନିବନି।
ଆଜ୍ଞା ଆଜ୍ଞା ଆଜ୍ଞା, ସେ ଗାଲୁଆ ବୋଲି ଆପଣ କରୁଛନ୍ତି, ମତେ ମାନିବ ସିଏ?
ହଁ, ଡାକ ଡାକ ଡାକିଦେ ବାବୁଙ୍କୁ, ଡାକିଦେ।
ଆଉ ଟିକେ ଡାକିଦବା। ଓ ଜମାଦାର ବାବୁ, ଜମାଦାର ବାବୁ।
ଚପ୍। ଏ ତା ପେଣ୍ଟ ଭଳିଆ ରେ। ଏଇ ଏ ଏ।
ତାକୁ ଟିକେ ସାଲୁଟ ମାରିଦେ।
ବାବୁ ଟିକେ ରାଗିକି ଅଛନ୍ତି, ଦେଖିକି ଆପଣ ଟିକେ।
ହଁ, ଆଉ ମୁଁ ସେୟା ପକାଉଛି, ତୁ ତା ସାଲୁଟ ଆଗ ମାରେ।
ନମସ୍କାର।
ତୋ ନାଁ କଣ ରେ?
ଆଜ୍ଞା, ମୋ ନା
ତୋ ନାଁ କଣ ରେ? ହଁ।
ମୋ ନାଁ କଣ କଣ?
ତୋ
ଆଜ୍ଞା, କାନକୁ ଶୁଭୁନି।
ତୋ ନାଁ କଣ?
ନା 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 ନା, ନଈରେ ବୁଝି ନା କଣ ନଈରେ ଯୋଉ କିଏ ଆମ ଏଇ ମୋ ନାଁ ପଚାରୁଛନ୍ତି ବୋଧେ?
ହଁ। ହଁ।
ମୋ ନାଁ ପଚାରୁଛ ମତେ ନଈରେ, ମୁଁ କହୁଛି ତମକୁ ମୋ ନାଁ ହଉଛି ଏଇଟା ହରିଆ।
ସମସ୍ତେ ଜାଣିଛନ୍ତି ବା।
ଆଜ୍ଞା ଆଜ୍ଞା, 3 ଦିନ ହେଲା ଆଜ୍ଞା।
ଆମେ 3 ଦିନ କୁଆଡେ ଯାଇଥିଲୁ? 3 ଦିନ ହେଲା କୁଆଡେ ଯାଇଥିଲୁ?
ଘର।
ଆଜ୍ଞା
ଆରେ ବାବୁ ପଚାରିଲୁ, 3 ଦିନ ହେଲା କୁଆଡ଼େ ଯାଇଥିଲୁ?
ଆଜ୍ଞା, ଏମିତି ସେ କଣ ଧମକେଇକି ପଚାରୁଛନ୍ତି?
ଧମକି ପଚାରିଲୁ ତ ଶୁଭୁନି ତ, ଟିକେ ବଡ଼ ବାଟେ କହୁଛନ୍ତି।
ଏକରା କାହିଁକି ଏତେ ଜମାଦାର, ଏକରା କାହିଁକି ଏତେ ଜମାଦାର?
ହଁ, ନା କିଛି ଭୟ ଖାଇଲାନି, ଆମେ ସେଭ୍ କରିବୁ ଏତେ।
ଭୟ ଲାଗୁଛି ଆଜ୍ଞା। ତାପରେ କଣ ଜାଣିଛ କି, ବାବୁଙ୍କ ଘର ଏମିତି ଚିକି ଚିକି ହେଇଛି କି ଜାଣିଛ କି?
କଣ ହେଇଛି କହିଲୁ? ହଁ, ଭଲ ଘର ହେଇଥିବ ଆଉ
ଝିଲିମିଲି ତାଳ ଝିଙ୍କା କବାଟଟା
ବଢିଆ କବାଟ ହେଇଥିବ। ହଁ, ହୁଁ, କିନ୍ତୁ କବାଟଟା
ତ ମାର୍ବଲ ହେଇଛି କହୁଛି ଜାଣିଛ। ଦେଖିଦେଲି ତୁମରି ଘର।
ଆରେ ହରବରିଆ, ଆରେ ହରବରିଆ, ବାବୁର ପାନିଆରି କବାଟ ଲାଗିଲା ବଲା କାଟେ।
କୋଉଠି? ଆବେ ଶଳା, ତୋତେ ଝିଲିମିଲି ଚାଳ ଦେଖାଯାଉଛି, ଝିଙ୍କା କଣ ଦେଖାଯାଉଛି?
ଆଜ୍ଞା, ମୁଁ
ହଁ,
ଝିଲିମିଲି ଟା କଣ କରୁଛ ସେମିତି ହେଲାଣି। ଆଉ କଣ କହିବି ଜାଣିଛ?
କହ କହ, କଣ ହେଇଛି କହ ଦେଖି ତୁମର ବୋଧେ।
କହିବି ଦେଖି ତୁମର ଭୁଆ
ହଁ, କଣ ହଁ, କଣ ରେ? ତାପରେ କଣ ହେଲା? ତାପରେ କଣ ହେଲା ରେ?
ଆବେ, ତୁ ଅଣ୍ଡା କୁକୁଡ଼ା ନେଇକି ଯାଇଥିଲୁ ଆଉ ଦେଖିକି ନାଳ ବୋହିଲା।
ଆରେ ତାପରେ ତ ଖାଇବା ଭଲ, ଖାଇବାଟା ଭଲ ଦେଇଥିବେ ରେ।
ଆଜ୍ଞା, ଏମିତି ଖାଇଲା କହିବି କଥା ଟିଙ୍ଗି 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 ହେଲା।
ହଁ, ବାବୁ ଖାଇବା ଆଉ କେମିତି କହ?
ଆଜ୍ଞା।
କଣ
ଆଉ ପୋଲିସ ବାବୁ, ଯିଏକି ଚୌକିଦାର ମାରିଛନ୍ତି ଆଉ ପୋଲିସ ବାବୁ, ୟାଙ୍କ ରୋଲ ଖୁସି ହୋଇ ରେଗେଡ଼ା ଆମ ଜିତୁ ବାବୁ, ଆପଣମାନଙ୍କ ପରିଚୟ ଲୋକ, ଏଇ ଚୌକିଦାର ପୋଲିସ ରୋଲ ଖୁସି ହୋଇ ସେ ମହାଶୟ 50 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି।
କଣ ମାରିଛି? କାହିଁକି କଣ ହେଇଗଲା?
ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେ ମାଣ୍ଡିଆ ରୁଟି ତ ଯାହା ଦେଲେ ଖାଇବା ଖାଇ।
ହଁ,
ତୁ ମୋ ଉପରେ ଚଢିବୁ।
ଆରେ ବାବୁ ଘର ଖାନା ମାଣ୍ଡିଆ ରୁଟି କେମିତି ଲାଗିଥିବ ତୋ ପାଟିକି?
ଖାଇଲା
ହଁ,
ଖାଇନି
ଆଉ ତାପରେ କଣ ହେଲା କହିଲୁ?
ଜାଣିଛ କି?
କଣ
ଓ ଖାଇସାରିଲା ପରେ କଣ ହେଲା ଜାଣିଛ?
କହୁନୁ, କହ।
କହୁଛି ଆଜ୍ଞା, ଶୋଇବାକୁ ଦେଲେ ସେ ଖଟ, ଶୋଇବାକୁ ଦେଲେ ସେ ଖଟ।
କହ। ହଁ, ତାପରେ କଣ?
ଶୋଇବା ତ ଖଟ ଦେଲେ ଯା, ତାପରେ କଣ ହେଲା ଜାଣିଛ?
ଆଉ ବଢିଆ ହେଇତ, କଣ କହ ନିଦ
ତୁମ ବାବୁ
ଲାଗିଲା।
ଆଜ୍ଞା।
ବାବାଣୀ ଗୋଡ଼ ତୁ ବସିଥିଲା, ବାବାଣୀ ତୋ ଗୋଡ଼ ବସିଥିଲା।
ଆଜ୍ଞା।
ବାବାଣୀ ଗୋଡ଼ ତୁ ବସିଥିଲା, ବାବାଣୀ ତୋ ଗୋଡ଼।
ଆରେ ହରବରିଆ, ସେ ଯାହା ହେଲା ସତ।
ଆଜ୍ଞା, ଶୁଣ ଶୁଣ, ବାବୁଙ୍କର ଗୋଟେ ଠିକ ଡ୍ୟୁଟି ଟାଇମ୍, ବାବୁ ଘରକୁ ଯିବା ଆସିବା ଭୁଲ ପଠେଇ ଦିଅନି, ଯାହା ମାଲ ପାଣି ଯାହା ଦେଇଦିଏ ଦେଖିପାରିଲେ ତାପରେ କଣ ହେଇଛି ଜାଣିଛୁ?
ହଁ ହଁ, କହ। ନାଇଁ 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 ନାଇଁ, ହଁ, ଦେଖିକି ନା। ହଁ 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 ହଁ, ଆଉ ଯାହା ଆଉ ଯାହା ହେଲାନି,
ଖାଇନି ଖାଇ କହିବି କି ନାଇଁ ନା ଆଜ୍ଞା, କହିବି ନାଇଁ ନାଇଁ, କହିବାକୁ ଲାଜ ମନେ ଆଉ
ଆଉ କହିହବନି, ଆଉ କହନା।
ବାଟୁ ଭାଇ, ବାଟୁ ଭାଇ, ଡରିବ। ଡାକୁଛନ୍ତି, ଡାକୁଛନ୍ତି।
ନିଜ କଥା ନିଜ ବିଚାର
ତୋ ବେଳା ଖରାପ ହେଇଗଲା ରେ ହରବରିଆ, ତୋ ବେଳା ଖରାପ। ମୁଁ କହିଲି ସାହାଯ୍ୟ।
ଏଥର ଗୋଟେ ବଡ ବେଇମାନ ହେଇଥିବ।
ଆଚ୍ଛା, ସେଠି ଆଉ ସେ ଯାହା ହେଲା, ତାକୁ ସେ ଚଢ଼ା ମହାପାତ୍ର କଥା ତାକୁ ଟିକେ ବୁଝିକି ତାକୁ ନେଇକି ଟିକେ ଯା, ତା ଭାଇ ଅଛି।
ଏ ଶଳା ବଡ ବେଇମାନ, ଏ ଶଳା ବଡ ଶୈତାନ।
ଯାହା କହିବା କହିବା, ତାକୁ ଟିକେ ସେଭ୍ କରନ୍ତୁ।
ଏ ଶଳା ବଡ ବେଇମାନ ବେ, ଶଳା ବଡ
ହଁ, ବସ ପଡ, ବସ ପଡ, ବସ ପଡ।
ଶୈତାନ ବେ, ଶଳା ବଡ ବେଇମାନ ବେ।
ଆଚ୍ଛା ସେଠି ବାବୁ, ଆପଣ ଯାହା ହେଲା ତାକୁ ଟିକେ, ସେ କାଳ ଲୋକ ତ, ସେ ଜାଣିପାରୁନି କଣ ନାହିଁ କଣ କହିଦେଲା, ଆପଣ ତାକୁ ଟିକେ ସେଭ୍ କରିଦିଅନ୍ତୁ।
ନା ଚାକିରି କରିବୁ ନା କହ ନାହିଁ ଶଳା ଛତୁଆ ରଖିଲେ ଏଇଆ ଆଉ।
ଆରେ ହରବରିଆ, ଚାକିରି କରେ, ଚାକିରି ଛାଡ଼େ ନା।
ମରିଗଲି ଜମାଦାର ସାତେ ସାତେ ମାର ଖାଇ।
ଆରେ ହରବରିଆ, ହରବରିଆ,
ଭାଇ
ଏ ହରବରିଆ, ଆରେ ହରବରିଆ, ଯାହା ତୋ କଥା ବୁଝାଯିବ, କିଛି ଅସୁବିଧା ନାହିଁ। ତୁ ଯାହା ହଉଛି ହଉ, ଚାକିରି କର, ପିଲା ଛୁଆ ସଂସାର, ତୁ ଚାକିରି କରେ।
ଆଜ୍ଞା।
ହଁ, ଦରମା ଟିକେ ବୃଦ୍ଧି କରିଦବ ଆଉ।
ମାସକୁ ଆଜ୍ଞା ମାସକୁ 15 ଟଙ୍କା ପାଉଥିଲି।
ଆଚ୍ଛା ସେଠି ଆଉ କେତେ ଦରମା କି? 15 ଟଙ୍କା। ହଁ
ଯଦି ସେମିତି ମାଡ଼ ଗାଳି ଖାଇବେନି, ଯଦି 7 ଟଙ୍କା ଦେବେ ଚାକିରି କରିବି।
ହଁ, ଆଉ ଭଲ ହବରେ, ଆଉ 3 ଟଙ୍କା ଅଧିକା ହେଲାଣି।
ଆଜ୍ଞା ଆଜ୍ଞା
ହଁ, ଆଉ କିଏ କହିଲା ତୁ ବେଡ଼ା ବୋଲି? ଆଉ ତୋତେ କିଏ କହିଲା ତୁ ବେଡ଼ା ବୋଲି? ଆଉ ତୁ ଭଲ ଜାଣିଛୁ ଆଉ। ହଁ, ଠିକ ଅଛି।
ହଁ ଠିକ ଅଛି, ତାହେଲେ ତୁ ଚାକିରି କରିବୁ?
ହଁ,
ଆଜ୍ଞା ଆଜ୍ଞା।
ଚାକିରି କରିବୁ?
ହେଲେ ଦରମାଟା ଠିକ ଟାଇମରେ 7 ଟଙ୍କା।
10 ଟଙ୍କା ପାଉଥିଲୁ, 7 ଟଙ୍କା ପାଇବୁ ଆଉ।
7 ଟଙ୍କା ପାଇବ।
10 ଟଙ୍କା ପାଉଥିଲୁ, 7 ଟଙ୍କା ପାଇବୁ ଆଉ।
ଆଉ ଭଲ ଅଛି, ଠିକାଟା।
ହଁ ଠିକ ଅଛି, ହଁ ଠିକ ଅଛି। ତୋର ଗାଁରେ 3 ଦିନ ନଥିଲ, ଡ୍ୟୁଟି କରିବି, ତେଣୁ ଗାଁ ଭଲ ମନ୍ଦ କଣ କହ?
ଆଜ୍ଞା ଆଜ୍ଞା ଆଜ୍ଞା। କହୁଛୁ ଶୁଣ, କଥା କଣ କି, ଏ ଗାଁକୁ କଣ ଗୋଟେ ଚଢ଼େଇ ମାରିବାକୁ ଆସିଥିଲା, କଣ ଗୋଟେ ଚଢ଼େଇ ହଁ, ସିଏ ଚଢ଼େଇ ମାରିବାକୁ ଆସିଲା। ଭଦ୍ରଲୋକ ଆମ ଗାଁରେ ଯେତେକ ସବୁ ଅଛନ୍ତି ଭଦ୍ରଲୋକ କହନ୍ତିନି, ସେମାନେ କହିଲେ ତୁ ତ ଆମ ଖୁଣ୍ଟିଆ ଜାଗା, ତୁ ତ ଚଢ଼େଇ ମାରିପାରିବୁନୁ, ଆଉ ତୁ ଯା।
ହଁ ହଁ କହ।
ସିଏ କଣ କହିଲା ଜାଣିଛ କି? କହିଲା ମୁଁ ପୂଜା କରିବି, ଅମକ କରିବି, ଢେଙ୍କି କରିବି, ସବୁ କରିବି, ମୁଁ ଚଢ଼େଇ ମାରିବି। ଲୋକ ଏଠୁ କହିଲେ ହଉ ଦେଖିବା କଣ କରୁ କରୁ କଣ ହେଇଛି ଜାଣିଛ କି? ଯୋଉ ଅମୃତଭଣ୍ଡା ଗଛ ଚଢିନି, ଏ ଦେଖାଯାଉଛି ଦେଖ, ଅମୃତଭଣ୍ଡା ଏ ଏଠି ସାର୍, ଅମୃତଭଣ୍ଡା ଗଛରେ ଚଢିଥିଲେ ତାକୁ ଧରି ସାର୍, ଡାଙ୍ଗ ଡାଳେ ଓଳା ପକେଇ ଦେଇକି ଚଢେଇ ମାରୁଛି ପୁଅ ଏକାଥରେ ଖତମ।
ହେଇ ମରିଗଲା।
ଆଜ୍ଞା ଆଜ୍ଞା।
ଆଉ ତା ଲାଷ୍ଟ କୁଆଡ଼େ ଗଲେ? ଲାଷ୍ଟ ଲାଷ୍ଟ ହେଇ ଲାଷ୍ଟ ଦେଖ,
ଲାଷ୍ଟ ପଡିଛି ଏଇଠି ଦେଖ।
ତା ଭାଇଟା ବୋଧେ ଅଛି।
ଇଆଡ଼େ ଇଆଡ଼େ ତମେ ଶଳା ଇଆଡ଼େ ଦେଖ।
ଆଜ୍ଞା ଆଜ୍ଞା
ସେ ଲାଷ୍ଟର ଲୋକ କିଏ ଅଛି?
ଆଜ୍ଞା।
ଲୋକ କିଏ ଅଛି?
ତା ଭାଇ
ହଁ, ତା ଭାଇ ଅଛି ବା।
ଏଇ ଛୁଆ ଉଠ।
ଆବେ କଣ
ସେଠି ଆଉ ସେଠି ମାନୁନି, ତାକୁ ଥାନା ନେଇକି ଧୁଲେଇ କରିଦେବେ।
ଏଟା କଣ?
ବାବା
ଏଇ ତୋ ଘର ଅଛି?
ନେଇଯିବା।
ତା ଭିତରେ କରିଦିଅ, ପୁରା ଭିତରେ।
ହେ ଋଷିପୁତ୍ରେ, ଆହା, ଶ୍ରୀ କଳାରୁଦ୍ରମଣି କି ଭଜ ହେ। ଜୟ ମାତ ଦଣ୍ଡ କାଳୀ ଭୈରବୀ ରୁଦ୍ରା।